ସୁନ୍ଦରପୁର ଜଙ୍ଗଲରେ ପକ୍ଷୀମାନେ ମିଳିମିଶି ରହୁଥିଲେ। ତାଙ୍କ ସାଙ୍ଗରେ ଗୋଟିଏ ପେତିନୀ ଚଢ଼େଇ ମଧ୍ୟ ରହୁଥିଲା। ଦିନେ ପେତିନୀର ଛୁଆ ବାହାରେ ବୁଲୁଥାଏ। ସେ ଗୋଟିଏ ଆଇସ୍କ୍ରିମ୍ ବାଲାକୁ ଦେଖେ। ତା ପାଖରେ ସବୁ ଚଢ଼େଇ ଛୁଆ ଆଇସ୍କ୍ରିମ୍ ଖାଉଥାନ୍ତି। ଏହା ଦେଖି ପେତିନୀ ଛୁଆ ତାଙ୍କ ପାଖକୁ ଶୀଘ୍ର ଦୌଡ଼ିକି ଯାଏ।
ଭାଇ, ଭାଇ, ମତେ ଗୋଟିଏ ଆଇସ୍କ୍ରିମ ଦେଲ।
ଆଗ ପଇସା ଦେ, ତାପରେ ଯାଇ ନବୁ।
ମତେ ତମେ ଆଗ ଗୋଟିଏ ଆଇସ୍କ୍ରିମ ଦିଅ, ମୋ ମା ତୁମକୁ କାଲି ପଇସା ଦେଇଦବ।
ହଁ, ମୁଁ ତ ମାକୁ ଜାଣିଛି, କାଲି କାଲି କହି ମୋ ପଇସା ଆଉ ଦବନି। ଆଗ ଥରକର ଗୁପଚୁପ ପଇସାଟା ତ ଆଜି ଯାଏ ଦେଲାନି। ଯା, ପଳା ଏଠୁ। ଆଇସ୍କ୍ରିମ୍ ଖାଇବାରେ ଯଦି ଇଚ୍ଛା ଅଛି, ଯା, ତୋ ମାଠୁ ଆଗର ବାକି ପଇସା ନେଇକି ଆସିବୁ।
ମା ଲୋ, ଏ ମା, ମତେ ପଇସା ଦେଲୁ, ମୁଁ ଆଇସ୍କ୍ରିମ ଖାଇବି।
ତୁ ପରା ଏଇନା ଭାତ ଖାଇକି ଯାଇଥିଲୁ, ତୋ ପେଟ ପୁଣି ପୋଡ଼ିଗଲାଣି?
ମା, ତୁ କଣ ଜାଣିନୁ, ଖରା ଦିନ ପା ଆସିଲାଣି, ଖରାରେ ମୋ ଦେହ ପୋଡି ଯାଉଛି। ଆଇସ୍କ୍ରିମ ଖାଇଲେ ବଢିଆ ଥଣ୍ଡା ଲାଗିବ।
ମୋ ପାଖରେ ପଇସା ନାହିଁ, ଯା ବାକି ନେଇ ଆସିବୁ, ମୁଁ ପଛରେ ପଇସା ଦେବି।
ସେ ମତେ ବାକି ଦେଉନାହାନ୍ତି। ବାକି ମାଗିଲେ ଗାଳି କରୁଛନ୍ତି। କହୁଛନ୍ତି, ତୋ ମା ଗୁପଚୁପର ବାକି ପଇସା ଦେଇନି, ତତେ ଆଉ ବାକି ଦିଆହବନି।
କଣ ହେଲା? ସେ ତତେ ଏମିତି କହିଛି?
ହଁ ମା, ତୁ ମତେ ଆଇସ୍କ୍ରିମ ଦେ, ନହେଲେ ମୁଁ ଆଉ କିଛି ଖାଇବିନି।
ହଉ, ଠିକ ଅଛି, ରହ। ଆଜି ରାତିରେ ମୁଁ ତା ଘରୁ ଯାଇ ଆଇସ୍କ୍ରିମ୍ ଚୋରି କରି ନେଇ ଆସିବି, ମନ ଭରି ତୁ ଖାଇବୁ। ଏହା କହି ସେଦିନ ରାତିରେ ପେତିନୀ ସେ ଆଇସ୍କ୍ରିମ୍ ବାଲା ଘରକୁ ଯାଇ ଆଇସ୍କ୍ରିମ୍ ଚୋରି କରି ନେଇ ଆସେ। ପେତିନୀ ଛୁଆ ସେ ଆଇସ୍କ୍ରିମକୁ ମନ ଭରି ଖାଇଦିଏ। କିନ୍ତୁ ସକାଳୁ ଉଠିଲା ବେଳକୁ ତାକୁ ଜୋରେ ଜର ଥଣ୍ଡା ହୋଇଯାଇଥାଏ ଆଉ ତା ନାକରୁ ସିଙ୍ଘାଣି ବୋହି ପଡୁଥାଏ।
ମା ଲୋ, ମୋ ଦେହ ଭଲ ଲାଗୁନି, ମୋ ନାକ ପୋଡୁଛି।
ଭଲ ହେଇଛି, ଯେମିତି ଆଇସ୍କ୍ରିମ୍ ଖାଇଲୁ ସେମିତି ନାମ ନେ। ସବୁବେଳେ ତୋର ଜିଦି, ତୋ ପାଇଁ ମତେ ଚୋରି କରିବାକୁ ପଡ଼ିଲା। ଆଉ ଦିନେ ସେ ଆଇସ୍କ୍ରିମର ନାଁ ଧରିବୁନି। ପେତିନୀ ଏମିତି କହୁଥିବା ବେଳେ ତାଙ୍କ ଘର ଝରକା ପାଖରେ ଗୋଟିଏ କାଉ ତା କଥା ଶୁଣୁଥାଏ ଆଉ ସେ ଯାଇ ଆଇସ୍କ୍ରିମ୍ ବାଲାକୁ କହିଦିଏ। ଆଇସ୍କ୍ରିମ୍ ବାଲା ପେତିନୀକୁ ବହୁତ ଗାଳି କରେ। ଚୋରଣୀ କୋଉଠିକାର, ମୋର ବାକି ପଇସା ଦେଇନୁ ଆଉ ମୋ ଘରୁ ଚୋରି କରୁଛୁ, ତତେ ଟିକେ ଲାଜ ଲାଗୁନି? ଏ ଜଙ୍ଗଲର କୌଣସି ଜିନିଷକୁ ତୁ ଆଉ ଛୁଇଁବୁନି, ବାହାରି ଯା ଏଠୁ। ଏମିତି କହି ଆଇସ୍କ୍ରିମ୍ ବାଲା ସବୁ ଚଢ଼େଇଙ୍କୁ କହି ପେତିନୀ ଆଉ ତା ଝିଅକୁ ସେଠାରୁ ବାହାର କରିଦିଅନ୍ତି। ତାପରେ ପେତିନୀ ଆଉ ତା ଝିଅ ସେ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି ଆଉ ଏକ ନଦୀ ପାଖରେ ଯାଇ ବସି କାନ୍ଦୁଥାନ୍ତି।
ମା, ସେମାନେ ତ ଆମକୁ ବାହାର କରିଦେଲେ, ଏବେ ଆମେ କୁଆଡେ ଯିବା?
ତୁ କାନ୍ଦେ ନା ଲୋ ଝିଅ, ଆମେ ଏଇ ନଦୀ କୂଳରେ ରହିବା। ଏଇ ନଦୀରେ ବହୁତ ଅଳିଆ ଆବର୍ଜନା ଅଛି, ଏଥିରୁ ବହୁତ ପୋକ ଜୋକ ବାହାରିବେ, ଆମେ ତାକୁ ଖାଇ ରହିଯିବା। ଏହା କହି ପେତିନୀ ସେଠାରେ ଏକ ଶୁଖିଲା ପତ୍ରର ଘର କରିଦିଏ ଆଉ ମା ଝିଅ ଦୁହେଁ ସେଠାରେ ରୁହନ୍ତି। ପେତିନୀ ସବୁଦିନ ନଦୀରେ ଥିବା ଅଳିଆ ଆବର୍ଜନାକୁ ସଫା କରି ସେଥିରୁ ପୋକଜୋକ ବାହାର କରେ ଆଉ ମା ଝିଅ ଦୁହେଁ ତାକୁ ଖାଇ ଦିନ କାଟୁଥାନ୍ତି। ଏମିତି ସବୁଦିନ ନଦୀରୁ ଅଳିଆ ସଫା କରି କରି ଦିନେ ନଦୀ ବହୁତ ସୁନ୍ଦର ଦିଶେ ଆଉ ପୁରା ପରିଷ୍କାର ହୋଇଯାଇଥାଏ। ନଦୀରେ ଥିବା ଏକ ଜଳପରୀ ବାହାରକୁ ଆସେ। ଆରେ ବା, ଏ ନଦୀ କେତେ ସୁନ୍ଦର ହେଇଯାଇଛି! ମଣିଷମାନେ ଏ ନଦୀକୁ ଅଳିଆ ଆବର୍ଜନା ପକେଇ ପକେଇ ବହୁତ ଅପରିଷ୍କାର କରିଦେଇଥିଲେ। ହେଲେ ମୁଁ ଏଇ କିଛି ଦିନ ହେବ ତୁମକୁ ଏ ନଦୀରୁ ସବୁ ଆବର୍ଜନା କାଢ଼ି ସଫା କରୁଥିବାର ଦେଖିଲି। ମୁଁ ତୁମର ଏଇ କାମ ଦେଖି ବହୁତ ଖୁସି ହୋଇଗଲି। କୁହ, ତୁମକୁ କ'ଣ ଦରକାର? ମୁଁ ତୁମକୁ ଉପହାର ଦବାକୁ ଚାହୁଁଛି। କୁହ ଚଢ଼େଇ, ତୁମର କ'ଣ ଦରକାର?
ମା, ମା, ତାଙ୍କୁ ଆଇସ୍କ୍ରିମ ମାଗେ।
ତୁମକୁ ଆଇସ୍କ୍ରିମ୍ ଦରକାର? ଠିକ ଅଛି, ଏଇ ନିଅ। ଏହା କହି ଜଳପରୀ ପେତିନୀକୁ ଗୋଟେ ବଡ଼ ଆଇସ୍କ୍ରିମ୍ ଦିଏ। ଏହା ଦେଖି ପେତିନୀର ଝିଅ ବହୁତ ଖୁସି ହୋଇଯାଏ ଆଉ ସେ ଆଇସ୍କ୍ରିମକୁ ଖାଇବାକୁ ଲାଗେ।
ବାহ ମା, ଦେଖ କେଡ଼େ ବଡ଼ ଆଇସ୍କ୍ରିମ।
ହେଲେ ପେତିନୀ ଜଳପରୀକୁ କୁହେ, ଜଳପରୀ, ମୁଁ ତ ସବୁଦିନ ଏ ନଦୀକୁ ସଫା କରୁଛି। ମତେ ତୁମେ ଯଦି ସବୁଦିନ କିଛି ଆଇସ୍କ୍ରିମ୍ ଦିଅନ୍ତ, ମୁଁ ତାକୁ ବିକ୍ରି କରି ମୋ ପେଟ ପୋଷନ୍ତି। ଠିକ୍ କହିଛ ତୁମେ। ମୁଁ ତୁମକୁ ସବୁଦିନ ପେଟିଏ ଲେଖାଏଁ ଆଇସ୍କ୍ରିମ୍ ଦେବି ଆଉ ତୁମେ ଏଠାରେ ସୁବିଧାରେ ଚଳିବ।
ଏହା କହି ଜଳପରୀ ପେତିନୀକୁ ଏକ ଆଇସ୍କ୍ରିମ୍ ଗାଡ଼ିଟେ ଦିଏ ଆଉ ସେଥିରେ ସବୁଦିନ ପେଟିଏ ଲେଖାଏଁ ଆଇସ୍କ୍ରିମ୍ ଭରିଦିଏ। ସେଇଦିନଠାରୁ ପେତିନୀ ନଦୀ ସଫା କରେ ଆଉ ଆଇସ୍କ୍ରିମ୍ ଗାଡ଼ି ନେଇ ଆଇସ୍କ୍ରିମ୍ ବିକ୍ରି କରେ।